ତାମାନେ ମୁଁ ମାନିନେବି ତ ବାହାଘର ପାଇଁ ତୁ ରାଜି ବୋଲି?
ଆଉ କେତେ ଥର କହିବି ତତେ? କେତେ ଥର କହିଲା ପରେ ତୁ ବୁଝିବୁ? ମୁଁ ଥକି ପଡିଲିନି ମା, ଆଉ ସହିପାରିବିନି ଏସବୁ।
ତାମାନେ ତୁ ମୋ କଥାରେ ରାଜି ନୁହେଁ? କାହିଁକି ଆସିଛୁ ଏ ଖାଇବା ଧରିକି? ତୁ ତ ତୋ ହିସାବରେ ବଞ୍ଚିବୁ। ମୁଁ ମଲେ କେତେ, ଗଲେ କେତେ, ତୋର କଣ ଭାସି ଯାଉଛି? କାହିଁକି ଆସିଛୁ?
ମା, ମୁଁ ମୋ ହିସାବରେ ବଞ୍ଚିବାକୁ ଚାହୁଁନି, ଗୋଟେ ମଣିଷଟେ ପରି ବଞ୍ଚିବାକୁ ଚାହୁଁଛି। ଆଟଲିଷ୍ଟ ମତେ ସେତିକି ହବାକୁ ଦେ, ମୋ ଉପରେ ଟିକେ ଦୟା କର।
ରାନୀ, କାହିଁକି ଏମିତି ପାଗଳାମି କରୁଛୁ? ମୋ କଥା ମାନ, ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ।
ମା, ପାଗଳ ମୁଁ ହେଇଛି ନା ତୁ?
ରାନୀ!
ମା, ତୋର ମନେ ଅଛି ଛୋଟବେଳେ ତୁ ମତେ କଣ କହୁଥିଲୁ ଯେ ମୋ ଝିଅ ବଡ ହେଲେ ଗୋଟେ ଡକ୍ଟର, ତା ବାପାଙ୍କଠୁ ବି ବଡ ଡକ୍ଟର। ଆଉ ଏବେ କୁଆଡେ ଗଲା ସେ ସ୍ୱପ୍ନ ସବୁ? କୋଉଠି ଛାଡ଼ିଦେଇ ଆସିଛି ମୁଁ ସେ ସ୍ୱପ୍ନକୁ? ଆରେ ତମମାନେ ମତେ ଟାଣି ଆଣି କୋଉଠି ଛିଡା କରିଦେଇଛ?
ସେ ସୁଯୋଗ ଏବେ ଚାଲି ଯାଇନି ରାନୀ। ରୋଶନକୁ ବାହାହେଲେ ସେ ସ୍ୱପ୍ନ ତୋର ସତ ହବ, ତୁ ପଢିବୁ ଆଉ ରୋଶନଙ୍କ ଭଳିଆ ବଡ ଡକ୍ଟର ହବୁ, ତମେ ଦି ଜଣ ଖୁସିରେ ରହିବ। ଆଉ ସେ ରାଜା କଥା ଚିନ୍ତା କରି କରି ତୁ କଣ ପାଉଛୁ?
ଗୋଟେ ଛୁଆ ଅନ୍ଧାରକୁ ଡରେ, ତା ମା ତାକୁ କାନିରେ ଘୋଡେଇ ନେଇ ତା ଭୟ ଦୂର କରିଦିଏ। କିନ୍ତୁ ମା ଯଦି ତା ଛୁଆକୁ ଅନ୍ଧାରରେ ନେଇ ଛାଡ଼ିଦିଏ, ତାହେଲେ ସେ ଛୁଆ କଣ କରିବ ମା?
ରାନୀ!
ହଁ ମା, ସେ ଛୁଆ ପାଖରେ ଦିଟା ବାଟ, ହୁଏତ ସେ ମରିଯାଏ, ନହେଲେ ଅନ୍ଧାର ସାଙ୍ଗେ ଲଢି ଶିଖେ। ମୁଁ ତ ମରିପାରିଲିନି ମା, ମତେ କଣ ତ ବଞ୍ଚିବାକୁ ବି ଦବନି?
ମୁଁ ତୋ କଥା ମାନୁଛି। ଦିନେ ମୁଁ ତତେ ଅନ୍ଧାର ଭିତରେ ଛାଡ଼ି ଦେଇ ଆସିଥିଲି, ମାନୁଛି ମୁଁ। ସେଇଥିପାଇଁ ମୁଁ ଆଜି ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ତତେ ଜୀବନ ଦେବାକୁ ଚାହୁଁଛି। କାହିଁକି ନା ରାଜା ତୋ ଜୀବନ ନୁହେଁ, ତୋ ପାଇଁ ନୂଆ ଜୀବନ ନେଇ ରୋଶନ ଅପେକ୍ଷା କରିଛି। ସେ ତତେ ପସନ୍ଦ କରେ ରାନୀ। ତୁ ନିଜେ କହ, ରୋଶନ ଭଳିଆ ଏତେ ଭଲ ପିଲା ତୁ ତୋ ଜୀବନରେ କେବେ ପାଇବୁ?
କିନ୍ତୁ ଯାହାକୁ ପାଇସାରିଛି ତାକୁ କଣ କରିବି? ଯାହା ନାଁରେ ଥରେ ସିନ୍ଦୁର ଲଗେଇ ସାରିଛି ସେ ପରିଚୟକୁ କଣ କରିବି?
ରାନୀ, ତୁ ଯାହାକୁ ସିନ୍ଦୁର ବୋଲି କହୁଛୁ ସେ ସିନ୍ଦୁର ନୁହେଁ, ତୋ ଦେହର ଧୂଳି। ଝାଡ଼ି ଦେ ତାକୁ।
କେତେ ସହଜରେ କହିଦେଲୁ ନା ମା, କିନ୍ତୁ ତୁ ବି ଭଲ ଭାବରେ ଜାଣିଛୁ ଯେ ସେ ନାଲି ରଙ୍ଗର ଧୂଳି ଥରେ ଗୋଟେ ଝିଅ ମାଥା ଲାଗିଗଲେ ସେ କେବଳ ସିନ୍ଦୁର ହେଇକି ରହେନି, ସେ ସନ୍ତକ ପାଲଟିଯାଏ। ଆଉ ସେ ସନ୍ତକକୁ କେବେ ବି ଲିଭେଇ ହୁଏନି।
ବଦଳେଇ ତ ହୁଏ ନା।
ମୁଁ ସେମିତି କରିପାରିବିନି ମା। ମୁଁ ଗୋଟେ ମହମ ପିଣ୍ଡୁଳା ନୁହେଁ ଯେ ତୁ ମତେ ଯେମିତି ଇଚ୍ଛା, ଯେତେବେଳେ ଇଚ୍ଛା, ଯୋଉ ଛାଞ୍ଚରେ ବି ପକେଇକି ଗୋଟେ ମୂର୍ତ୍ତି ଗଢ଼ିଦବୁ। ମୁଁ ଗୋଟେ ମାଟିର ମଣିଷ ମା। ଥରେ ଯୋଉ ରୂପ ପାଇଛି ଆଉ ବଦଳେଇ ହବନି, ଆଉ ବଦଳେଇବାକୁ ଚେଷ୍ଟା କଲେ ଭାଙ୍ଗିଯିବ। ଆଉ ଯଦି ଭାଙ୍ଗି ଦେବାକୁ ଚାହୁଁଛୁ ତାହେଲେ ଭାଙ୍ଗିଦେ, ମାରିଦେ ମତେ, ନହେଲେ ମତେ ମୋ ହିସାବରେ ବଞ୍ଚିବାକୁ ଦେ। ହାୟ, ମାର ଡାଲା।
ତୁ ଏମିତି ସବୁ କଥାରେ ମରିଯାଉଛୁ କାହିଁକି? ହଁ, ତୋର କଣ ଅସୁବିଧା ହଉଛି?
ଖାଲି ମୋର ଏକା ନୁହଁ, ଆମ ସମସ୍ତଙ୍କର ବେଳା ଖରାପ ବୋଲି ଜାଣ। ମାଉସୀ ଯେମିତି ରାନୀକୁ ଅପମାନ ଦେଇ ଘରୁ ବାହାର କରିଦେଲେ, ତାପରେ ମଉସା ଯେମିତି ରାଗିକି ଅଛନ୍ତି, ମତେ ତ ଲାଗିଲାଣି ଖୁବ ଶୀଘ୍ର ଖଣ୍ଡ ପ୍ରଳୟ ହବ, ଆଉ ସେ ପ୍ରଳୟରେ ମୂଳ ବି ଦୋହଲି ଯିବ। ଆମେ ତ ଛାର ପତ୍ର।
ଖାଲି ପ୍ରଳୟ ନୁହଁ, ଭୂମିକମ୍ପ ହବ କହ, ଭୂମିକମ୍ପ। ଖାଲି ଦୋହଲିଲେ ତ କଥା ଚଳନ୍ତା, ଏଥର କିନ୍ତୁ ସମସ୍ତେ ଗଳିବେ। ରାଜା ଏଯାଏଁ ସତ କଣ ଜାଣିନି, ଆଉ ଯେତେବେଳେ ଜାଣିବ ଶାଶୁମା ରାନୀକୁ ଅପମାନ ଦେଇ ଘରୁ ବିଦା କରିଦେଇଛନ୍ତି, ସେତେବେଳେ ତ ଅସଲ ଯାତ୍ରା ଆରମ୍ଭ ହେଇଯିବ। ଆଉ ମା ପୁଅଙ୍କ ଲଢ଼େଇରେ ଆମେ ଖାଲି ମଜା ଦେଖିବା କଥା।
ମା ପୁଅଙ୍କର ଲଢ଼େଇ କାହିଁକି ହବ? ରାଜା ତ ଖୁସି ହେବେ।
କେମିତି ଭାବୁଛୁ ରାଜା ଖୁସି ହବ ବୋଲି?
ରାଜା ତ ରାନୀକୁ ଘୃଣା କରନ୍ତି, ଆଉ ସେ ନିଜେ ରାନୀକୁ କହିଛନ୍ତି ଏ ଘର ଦୁଆର ବନ୍ଧ ନ ମାଡ଼ିବାକୁ। ଆଉ ସିଏ ଯେତେବେଳେ ଜାଣିବେ ମାଉସୀ ଏସବୁ କରିଛନ୍ତି, ରାଜା ତ ଖୁସି ହେବେ। ତମେ ଏମିତି ହସୁଛ କାହିଁକି? ମୁଁ କଣ କିଛି ଭୁଲ କହିଲି କି?
ରାଜା ରାନୀ ଉପରେ ରାଗୁଛି, ତାକୁ ବହୁତ କଥା କହିଛି, ତା ବୋଲି ତୁ ଭାବି ନଉଛୁ ରାଜା ରାନୀକୁ ଭଲ ପାଏନି? ରାନୀକୁ ଯଦି ସେ ଭୁଲି ଯାଇଥାନ୍ତା, ତାହେଲେ ରାନୀ ସାଙ୍ଗରେ ଆଉ ଗୋଟେ ପିଲାକୁ ଦେଖି ତା ଦେହ ଜଳିଥାନ୍ତା କାହିଁକି? ଆଉ ଏତେ ବାଟ ଯାଏଁ କଥା ଯାଇଥାନ୍ତା କାହିଁକି?
ହଁ ତ, ମୋ ମୁଣ୍ଡରେ ଏସବୁ ପଶି ନଥିଲା।
ରାଜା ଯେତେବେଳେ ଜାଣିବ ରାନୀ ଯାତ୍ରା ବୁଲିଲା ଭଳି ଭଞ୍ଜଘରକୁ ବୁଲିବାକୁ ଆସିନଥିଲା, ଆସିଥିଲା ରାଜା ପାଇଁ ମଲମ ନେଇକି ରାଜାକୁ ଭଲ କରିବାକୁ, ସେତେବେଳେ ରାଜା ମନରେ ରାନୀ ପାଇଁ ଦରଦ ବଢିବ ନା ନାହିଁ?
ହଁ, ଯାହାର ହେଲେ ବି ତ ବଢିବ।
ଆଉ ତାପରେ ମା ଉପରୁ ତାର ସବୁ ବିଶ୍ୱାସ ତୁଟିଯିବ। ରାନୀକୁ ଘୃଣା ନ କରି ଭଲ ପାଇବ, ମାକୁ ବିଶ୍ୱାସ ନ କରି ସନ୍ଦେହ କରିବ। ଏତିକି ବେଳେ ଆମ କାମ ହେଉଛି ମଉକା ଦେଖି ନିଆଁ ଉପରେ ଘିଅ ଢା।
ତୁ ଯାହା କହିଲୁ ମୁଁ ଶୁଣିଲି, ଏବେ ମୋ କଥା ଶୁଣିବୁ କି? ମୋ କଥାର କଣ କିଛି ମୂଲ୍ୟ ନାହିଁ? ମୁଁ ଯୋଉ ଜବାବ ଦେଇଛି ତାର କଣ ହବ? ଆରେ ତୋ ବାପା ମାଙ୍କର ମାନ ସମ୍ମାନ ଇଜ୍ଜତ କଥା ଚିନ୍ତା କରିବା କଣ ତୋର ଉଚିତ ନୁହେଁ? ରୋଶନଙ୍କ ବାପା ମାଙ୍କୁ ମୁଁ ଜବାବ ଦେଇ ସାରିଛି, ରୋଶନ ସାଙ୍ଗରେ ତୋର ବାହାଘର ହବ, ଆଉ ସେ କଥାରୁ ମୁଁ ପଛକୁ ଘୁଞ୍ଚି ଯାଇପାରିବିନି।
ତୁ ତ କେବଳ କଥା ଦେଇଛୁ ବାହାଘର ପାଇଁ, ପଛକୁ ହଟି ପାରିବୁନି। କିନ୍ତୁ ମୁଁ ତ ଜଣକୁ ବାହା ହେଇସାରିଛି, ପଛକୁ କେମିତି ଫେରିବି?
ବାହାଘର ବାହାଘର ବାହାଘର, ମୁଁ ତତେ କେତେ ଥର କହିଛି ସେଇଟା ବାହାଘର ନଥିଲା, ପିଲାବେଳର ବାଲି ଖେଳ ଥିଲା।
ମୁଁ ବି ତମମାନଙ୍କୁ କେତେ ଥର କହିସାରିଛି, ତମମାନଙ୍କ ପାଇଁ ସେଟା ଗୋଟେ ବାଲି ଖେଳ ହେଇଥାଇପାରେ, କିନ୍ତୁ ମୋ ପାଇଁ ସତ ହେଇସାରିଛି।
ରାନୀ, ତୁ ମିଛକୁ ସତ ବୋଲି ଭାବି ଖାଲି ବେକରେ ଝୁଲେଇକି ବୁଲୁଛୁ।
ତୁ ବି ମୋ ବେକ କଟିବାକୁ ଚେଷ୍ଟା କରନା ମା, ମୁଁ ଜଣଙ୍କର ହେଇସାରିଛି। ଏ ଜୀବନରେ ମୁଁ ଆଉ କାହାର ହେଇପାରିବିନି, ଆଉ କାହାକୁ ବାହା ବି ହେଇପାରିବିନି।
କ'ଣ ହେଲା?
କ'ଣ ଚାଲିଛି? ହ୍ୱାଟ୍ସଆପରେ ଚାଟିଂ ନା ଫେସବୁକରେ ମେସେଜ? ହଁ।
ମାନେ, what do you mean?
କିଛି ଜାଣି ତୁ ଭାବୁଛୁ ମୁଁ ବୋଧେ କିଛି ଜାଣିନି ନାଇଁ? By the way, congratulation.
Thank you, but for what?
ଆରେ ତୋ ବାହାଘର ପାଇଁ, ଆଉ କ'ଣ ପାଇଁ? ଏଇ, ତୋ ଆକ୍ଟିଂ କରିବା ବନ୍ଦ କର। ମୁଁ କ'ଣ ତୋ ରାନୀକି ନେଇଯାଉଛି? ହଁ, ମୁଁ ଜାଣିପାରୁନି ଭାଇ, ତୁ ରାନୀକୁ ପଟେଇଲୁ କେମିତି? ମୁଁ ଯାହା ଜାଣିଛି, ଡକ୍ଟର ମାନେ ବହୁତ ବୋରିଂ। ଛୁରୀ କଇଁଚି ଧରିବା ଛଡ଼ା ସିଏ ବୋଧେ ଆଉ କିଛି ଜାଣନ୍ତିନି। ଆଉ ରେଡ୍ ରୋଜ୍ ତ ଦୂରର କଥା। ଆଚ୍ଛା ଭାଇ, ମୁଁ ଆଜି ଜାଣିଲି ଡକ୍ଟର ମାନେ ବହୁତ ରୋମାଣ୍ଟିକ, ଠିକ ତୋ ଭଳିଆ। ଏ ଛାଡ଼ ସେ କଥା, କହିଲୁ ମତେ ଆଡଭାନ୍ସ ଟ୍ରିଟଟା କେବେ ଦବୁ? କହ କହ, କେବେ ଦବୁ କହ।
ବାହାଘର ହେଲେ ତ।
ମାନେ ତୋର କ'ଣ ବାହା ହେବାକୁ ଇଚ୍ଛା ନାହିଁ ନା ରାନୀ ପସନ୍ଦ ନୁହଁ? ହଁ।
ରାନୀ ତ ମୋର ପସନ୍ଦ, ଆଉ ମୁଁ ତାଙ୍କୁ ପାଇଲେ ବି ବହୁତ ଖୁସି ହେବି। ତୁ ମତେ ଏବେ ଲାଗୁଛି ମୁଁ ଆଜି ଯାଏ ରାନୀକୁ ବୁଝିପାରିଲିନି।
ରୋହନ, ଆରେ ତୁ କାହିଁ ଥଣ୍ଡାରେ ବାହାରେ ବୁଲୁଛୁ କହିଲୁ?
ଆଚ୍ଛା, ଥଣ୍ଡା କ'ଣ ଖାଲି ମୋ ପାଇଁ ପଡୁଛି, ତୋ ପାଇଁ ପଡିନି? ମୁଁ ଜାଣିଛି ଅପା ତୁ ରୁଷିଛୁ, ହେଲେ ଏମିତି ରୁଷି ରାଗି ଉପାସ ରହିଲେ କ'ଣ ହବ କହିଲୁ? ଚାଲ ଖାଇବୁ ଚାଲ। ତୁ କାହିଁ କିଛି ଖାଇନୁ ଅପା?
ତୁ ଯା ରୋହନ, ଭିତରକୁ ଯା।
ଘରେ କେହି କିଛି ନ ଖାଇ ସମସ୍ତେ ରୁଷିକି ବସିଛନ୍ତି, ମତେ କିଛି ଭଲ ଲାଗୁନି। ସମସ୍ତଙ୍କ ମୁହଁ ତ ବାରି, ମୁଁ କାହା ପାଖରେ ବସିବି, କାହା ସାଙ୍ଗେ କଥା ହେବି?
ତୁ ଖାଇଛୁ ତ? ତୁ ତ ଭୋକ ସମ୍ଭାଳି ପାରୁନା, କେମିତି ରହିଛୁ?
ତମେ ତ କେହି ଖାଇନ, ମୁଁ କେମିତି ଖାଇବି?
ଆରେ ତୁ ମତେ ଏତେ ଆଉ ଜ୍ଞାନବାଣୀ ଶୁଣାନି ହେଲା। କହିଲେ ତୁ ରାନୀକୁ ବୁଝିପାରିଲିନି। ଆରେ ଏଥିରେ ବୁଝାବୁଝି କରିବାରେ କ'ଣ ଅଛି? ବୁଝିପାରିଲିନି କ'ଣ?
ଆରେ ତା ଇଚ୍ଛା କ'ଣ ସେଟା ତ ମୁଁ ଜାଣିବା ଦରକାର, ଆଉ 100% ସିଓର ନ ହେବା ଯାଏଁ ମୁଁ ମାନିନେବି କେମିତି?
ଆଚ୍ଛା, କ'ଣ କଲେ ତୁ ସିଓର ହବୁ ରାନୀ ଆସି ଏଠି ରହିଲେ? ଆଁ? ଆରେ ତୁ ତାକୁ କହୁ କହୁ ସେ ତ ତୋ ସାଙ୍ଗରେ ସପିଂ ଗଲା, ଆଉ ତାକୁ ଇନଭାଇଟ୍ କରୁ କରୁ ସେ ତ ଆନିଭର୍ସରୀ ପାର୍ଟିରେ ତା ଫାଦର ମଦରକୁ ନେଇକି ଚାଲି ଆସିଲା। ଆଉ ତୁ ତାକୁ ଡେଟିଂ ପାଇଁ ଡାକିଥିଲେ ସେ କ'ଣ ମନା କରିଥାନ୍ତା? ଆଉ ଏଥିରେ ଡାଉଟ୍ କୋଉଠି ରହିଲା? ହଁ,
ତୁ ଯାହା କହୁଛୁ ମୁଁ ବି ସେୟା ଭାବିଥିଲି ଯେ, ବଟ୍
ପ୍ରେମରେ ବଟ୍ ଫଟ୍ କିଛି ନାହିଁ। ଯୋଉଠି ମନ ମାନିଲା ସେଇଠି ବାସିଲା, ବାସ୍।
କିନ୍ତୁ ତାଙ୍କ ମନ କ'ଣ ଚାହେଁ ମୋର ସେଟା ସିଓର ହେବା ଉଚିତ ନା ନାହିଁ? ସେ ତ ଆଜି ଯାଏଁ କେବେ ହଁ କହିନାହାନ୍ତି, ସବୁବେଳେ ଖାଲି ମୋ ଉପରେ ଚିଡ଼ଚିଡ଼ ଚିଡ଼ଚିଡ଼ି ହେଉଛନ୍ତି।
ଏଇଠି ତ ଇଣ୍ଡିଆ ମାଡ଼ ଖାଇଗଲା। ଆଉ ମୁଁ ଦେଖୁଛି ତୋ ଦ୍ୱାରା ଏ ପ୍ରେମ ଫ୍ରେମ ହବନି, ବୁଝିଲୁ? ଆରେ ତୁ ତ ଝିଅମାନଙ୍କ ମନ କଥା ବୁଝିପାରୁନୁ, ସେ ରାନୀ କଥା କେମିତି ବୁଝିବୁ? ହଁ, ଆରେ ଝିଅଙ୍କର ନାଁ ଯୋଉଟା ସେଇଟା ହଁ, ଆଉ ହଁ ଯୋଉଟା ସେଇଟା ପରେ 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 ନା ବି ହେଇପାରେ, ବୁଝିଲୁ? ତା ଛଡ଼ା କୋଉ ଝିଅ ତ ଆଗ କହିବନି ଯେ ମୁଁ ତମକୁ ଭଲ ପାଏ ବୋଲି। ତା ସ୍ମାଇଲରେ ହିଁ ତତେ ଜାଣିବାକୁ ପଡ଼ିବ, ବୁଝିଲୁ ନା ନାଇଁ? ହଁ, ଓକେ, ମୋ କଥା ତୋର ବିଶ୍ୱାସ ହଉନି ତ ଚାଲ ରାନୀକୁ ଫୋନ ଲଗା। ଆରେ ଫୋନ ଲଗା, ତା ମନ କଥା ତାରି ମୁହଁରେ ହିଁ ତତେ ଶୁଣେଇଦେବି, ବୁଝିପାରିଲୁ? ଲଗା ଲଗା, ଫୋନ ଲଗା।
ଆରେ ନାଇଁ ପିଉ, ଥାଉ, ଏମିତି ପଚାରିବାଟା ଠିକ ହବନି।
ତତେ କହିଲି ପରା ଫୋନଟା ଲଗା। ଆରେ ଯୁଦ୍ଧ ଆଉ ପ୍ରେମରେ ସବୁ ଠିକ ହୁଏ, ତୁ ଯଦି ନ ଲଗେଇ ପାରୁଛୁ ଦେ ମୁଁ ଫୋନଟା ଲଗାଉଛି। ଛାଡ଼ ବଗଲ, ଛାଡ଼ ଛାଡ଼।
ରୋଶନ ରାନୀକୁ ଫୋନ୍ କରିଛି କ'ଣ ପାଇଁ? ରାନୀକୁ ଦେବି ନା ଦେବିନି? କିଛି ଗୋଟେ ଭଲ ପାଇଁ କରିଥିବ। ରାନୀ, ରାନୀ,
ରାନୀ କ'ଣ ଫୋନ୍ ପାଖରେ ନାହିଁ କି? ଆଉ ଥରେ ଟ୍ରାଏ କରେ।
ଆରେ କାହା ଫୋନ୍ ରିସିଭ୍ କାହିଁ କରୁନ? ରୋଶନ ଫୋନ୍ କରିଛି, ତମେ ନିଅ ରାନୀକି ଦେଇଦିଅ।
ମୁଁ ଦେଇପାରିବିନି, ମୋ ଉପରେ ପୁଣି ଗଡ଼ିଯିବ। ତମେ ନେଇ ଦେଇଦିଅ।
ଠିକ୍ ଅଛି, ମୁଁ ଦେଇଦେଉଛି। ରାନୀ, ରାନୀ, ନେ, ରୋଶନ ତୋ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛି। ଆରେ ନେ, କେତେବେଳୁ ରିଙ୍ଗ ହେଉଛି।
ନିଅ।
ହଁ, ଆଚ୍ଛା, ରାଜା କେମିତି ଅଛି?
ସେ ଭଲ ଅଛି, ତାର ସେନ୍ସ ବି ଫେରିଲାଣି। ପ୍ରିୟା ସାଙ୍ଗରେ କଥା ବି ହେଇଛି।
Thank ଗଡ୍।
ତମେ ଧୁଆ ଧୋଇ ହୁଅ, ମୁଁ ମିନତି କହୁଛି ବଢ଼ାବଢ଼ି କରିବ।
ନାଇଁ, ମୁଁ ଆଗ ଟିକେ ରାଜାକୁ ଦେଖା କରିକି ଆସେ।
ବାବା, ତମେ ଟିକେ ରାନୀକୁ ଅଟକେଇ ପାରିଲନି?
ସେ କ'ଣ ପୁଣି ଆସିବନି? ତୁ କାହିଁ ଚିନ୍ତା କରୁଛୁ?
ଚିନ୍ତା କରିବିନି କେମିତି? ସବୁ ଦୋଷ ତ ମୋର। ଆଜି ଏ ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। ଆଉ ଯାହା ବି ସବୁ ଗୋଳମାଳ ହେଇଛି ସବୁ ମୋରି ପାଇଁ ହେଇଛି।
ରାନୀ, ତୁ ଇଏ କ'ଣ କରୁଛୁ? ରୋଶନ ସାଙ୍ଗରେ ଦୀପଦ କଥା ହେଇଥିଲେ ତୋର କ'ଣ ଅସୁବିଧା ହେଇଥାନ୍ତା?
ମୋର କାହା ସାଙ୍ଗରେ କିଛି କଥା ହବାର ନାହିଁ।
ଭାଇ, ରାନୀ ତୋ ନମ୍ବର ତ ଦେଖୁ ଦେଖୁ ସେ ଖୁସି ହେଇଯିବା କଥା। ମତେ ଲାଗୁଛି ସେ ଶୋଇ ପଡ଼ିଲାଣି ବୋଧେ।
ମତେ ଲାଗୁଛି ରାନୀ ଶୋଇପଡ଼ିଥିବେ ଏତେ ଜଲ୍ଦି, କିନ୍ତୁ କାହିଁକି ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି?
ଦେଖ ମା, ରୋଶନକୁ ଇଗ୍ନୋର କରିବା ତୋର ଠିକ ନୁହେଁ। ତୋର କ'ଣ ହେଇଛି ନ ହେଇଛି ସେଥିପାଇଁ ରୋଶନ ରେସ୍ପନ୍ସିବଲ ନୁହେଁ, ବରଂ ତତେ ସେ ସବୁବେଳେ ହେଲ୍ପ କରି ଆସିଛି। ତା ସାଙ୍ଗରେ ଦୀପଦ କଥା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବେ ସେ କ'ଣ ଭାବୁଥିବେ ଜାଣିଛୁ?
କିଏ କ'ଣ ଭାବିବ? ସମସ୍ତଙ୍କୁ ଖୁସି କରିବାକୁ ମୁଁ କ'ଣ ଠିକା ନେଇଛି?
ଆଉ କଣ ଠିକା ନେଇଛୁ ଆମ ମୁହଁରେ କଳା ବୋଳିବୁ ଆଉ ସେ ରାଜାକୁ ମୁଣ୍ଡରେ ମୁଣ୍ଡେଇବୁ?